ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରଭା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ଟାଇମ୍ ହେଉଛି 5:30 ଆଉ ଠାକୁର ପୂଜା ଅଛି, ସେଥିପାଇଁ ମୁଁ ଗରମ ପାଣି ବସେଇଛି ତାଙ୍କ ପାଇଁ। ଆଉ ସେ ଏବେ ଖାଲି ଗାଧେଇକି ଠାକୁର ପୂଜା କରିବେ ଆଉ ଡ୍ୟୁଟି ଯିବେ। ଆଜି ସେ ଖାଇବା ନେବେନି, ସେଥିପାଇଁ ଆଜି ରୋଷେଇ ନାହିଁ। ରୋଷେଇ ଆଜି ଡେରିରେ ହେବ। ଏବେ ଖାଲି ଚାହା ହେବ। ଆଉ ପିଲାମାନଙ୍କ କାମ ସରିଲେ ଯାଇକି ମୁଁ ରୋଷେଇ କରି ବସେଇବି। ପିଲାମାନେ ତ ସବୁ ଶୋଇଛନ୍ତି। ଆଉ ମୁଁ ଏବେ ଯାଉଛି ସବୁ ସକାଳ କାମ ସବୁ ସାରିଦିଏ। ସରିଲା ପରେ ପିଲାମାନଙ୍କ ପାଖରେ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ, ଆମର ପଖାଳ ଆମେ ଖାଇବାକୁ ବାହାରିଲୁ। ଏଠି ପଖାଳ, ଭଜା, ଆଳୁ ଚକଟା, ରୁଟି ସମସ୍ତେ ମିଶିକି ଖାଉଛୁ ଆମେ। ତମେ ଖାଅ। ଖା।
ଦାନ୍ତୁରା ଅନେଇଛି।
ଆଉ ତମେ କେତେଟାରେ ଗଲଣି?
ବାଟନ ବାଟି।
ସରିଯାଇ ଆଉ ଇଏ ବଟା ହବ, ପଇଡ଼ ବଟା ହବ। ଆଜି ରୋଷେଇବାସ ଥିଲା ଆଉ ରୋଷେଇ ସାରିକି ମା ଏବେ ଖାଉଛନ୍ତି। ମା ଖାଇସାରିଲେ ଶୁଭମ ଖାଇବ, ଆଉ ଶୁଭମ ଖାଇସାରିଲା ପରେ ଆମେମାନେ ସମସ୍ତେ ଖାଇବୁ। ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟା ଦେବାକୁ ଆସିଛି। ଆଉ ଦେଖନ୍ତୁ, ଏଇଠି ମୋର ସନ୍ଧ୍ୟା ମୁଁ ରେଡ଼ି କରିସାରିଲିଣି ଆଉ ଏବେ ଯାଉଛି ତଳକୁ ନେଇକି ଯିବି। ଚାଲନ୍ତୁ ଦେଖିବା। ମୁଁ ଆଜି ବହୁତ ବେଳାବେଳି ଟିକେ ପଳେଇ ଆସିଛି ଆଉ ବହୁତ ଫର୍ଚା ହେଇ ଅଛି, ଟାଇମ୍ ହେଇନି, ତଥାପି ମୁଁ ଯାଉଛି ତଳେ ଘରେ ସବୁଆଡ଼େ ଦେଇକି ଦାଣ୍ଡ ଠାକୁର ଘରକୁ ଗଲାବେଳକୁ ଟାଇମ୍ ହେଇଯାଇଥିବ। ଆଉ ମୁଁ ଏଠି ଥୋଇ ଦେଇଛି, ଚାଲନ୍ତୁ ଦେଖିବା। ଆଉ ଭୋଗ ନେବାକୁ ମନ ନଥିଲା ଆଉ ମୁଁ ତଳେ ସନ୍ଧ୍ୟା ଦେଇକି ଆସିଲି। ଏବେ ଯାଉଛି ବାତି ଦେଇକି ଆସିବି, ସନ୍ଧ୍ୟା ଆଳତି ହେବ। ଆଉ ଆମର ଲୁଗାପଟା ପଳେଇଥିଲା ଆଉ ସେଠି ଅଳ୍ପ କିଛି ରହିଯାଇଛି, ଶୁଖି ନଥିଲା ବୋଲିକି ପାଗ ଖରାପ ଅଛି। ଆଉ ମୁଁ ଏବେ ଦେଇ ଆସିଲେ କପଡ଼ା ତୋଳିକି ନେଇଯିବି ଘରକୁ। ଚାଲନ୍ତୁ।
ସେ କଣ ସଇଲା ନା ଅଛି?
ଖା, ତୋର ସନ୍ଧ୍ୟାବେଳ ଖାଇବା ସରିନି ଶିବନ ନା? ଶିବନ,
ମୁଢି ଗୁରା କାଇଁ ଖାଉଛୁ?
ଟାଇମ୍ ଦେଖନ୍ତୁ 6ଟା ବାଜିଲାଣି, ହେଲେ ଆମ ଶିବନର ଖାଇବା ଏପର୍ଯ୍ୟନ୍ତ ସରିନି। ଶିବନ,
ସକାଳୁ ଛତୁଆ ଖା, 4ଟା ବେଳେ କ୍ଷୀର ବିସ୍କୁଟ ଖା, ମୁଢି ଖା ନା।
ହଁ ଦେଖ ମୁଢ଼ି ସବୁ। ହଁ,
ବାରିପଦା ମାଂସରେ ମୁଢି ଖାଇବେ, ସବୁ ତରକାରୀରେ ମୁଢି ଖାଇବେ, ତା ମୁଢିଟା।
ସବୁଥିରେ। ସେଟା ଏଇଟା ଟିଫିନ ଆଣିଥିଲା ଗୋଟା, ଏଇ ଭଉଣୀ ଆସିଥିଲା।
ଏ ତମେ ପଳଉନ ବାରିପଦା।
ମୁଁ
ସେ ମୁଢି, ଆରେ ମୁଢି ଆହୁରି ବଳିଥିଲା ବା ଦେଇଗଲା।
ସିଏ ବା କହୁଛି ଯୋଉ।
ଦେଖନ୍ତୁ, ଆଜି ସତ୍ୟମକୁ ଜୋର ଭୋକ ଆଉ ସତ୍ୟମ ଆଜି ଏଇଠି ଖାଇଦେଇଛି ଶିମ ଆଳୁ ଭଜା, ପୋଡ଼ଗରା ତରକାରୀ ଆଉ ରୁଟି। ଆଉ ମୁଁ ଏବେ ଏଇଠି ପିଠା କରୁଛି। ଆଉ ପିଠା ବୋଉ ଖାଇବେ, ମୁଁ ଖାଇବି, ଆଉ ସତ୍ୟମ ଆଉ ତାଙ୍କ ବାବା କିରି ରୁଟି ଖାଇବେ। ସତ୍ୟମ, ଖାଇବା କେମିତି ଲାଗୁଛି କହ?
ଭଲ।
ଦେଖିଲେ, ଏଇଠି ସମସ୍ତେ ଖିଆପିଆ ଆରମ୍ଭ ଅଛି। ଆହୁରି ଠାକୁର ବାସନ ମଜା ହେଇନି, ପୋଛାପୋଛି ହେଇନି, ଆହୁରି ବହୁତ କିଛି କାମ ରହିଲାଣି। ଆଉ ମୁଁ ଯାଉଛି ବୋଉ ହେରିକାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଭିଡ଼ିଓ ଟିକେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ।
ରହୁଛି, ବାଏ,